ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ପ୍ରସ୍ତୁତି, କେମିତି ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା, କବିସୂର୍ଯ୍ୟନଗରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସମସ୍ତଙ୍କ ଭିତରେ କେତେ ଉତ୍କଣ୍ଠା ଦେଖୁଛନ୍ତି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଲୋକ ବର୍ତ୍ତମାନ ଯେଉଁ ଆସିଲେଣି କି ନା ନାହିଁ ଏବଂ ପୁରା ପରିବେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ବିକାଶର ଧାରାରେ ଏବେ ଓଡ଼ିଶା ଯେତେବେଳେ ଏତେ ଆଗେଇ ସାରିଲାଣି, ଗଞ୍ଜାମ ବି ତା ଦେହରେ ସାମିଲ ଅଛି। ଆହୁରି ବିକାଶ ଧାରା ତ୍ୱରାନ୍ୱିତ ହେବ। 2000 କୋଟି ପାଖାପାଖି ଟଙ୍କାର ପ୍ରକଳ୍ପ, ପାଖାପାଖି 900ଟି ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ବିକାଶର ଧାରା ଦେଖନ୍ତୁ, ଗୋଟେ ନିରନ୍ତର ପ୍ରକ୍ରିୟା ଭାବେ ଚାଲିଛି। ସେଥିପାଇଁ ଗୋଟେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। SSG group ଆସିଛନ୍ତି, ଯେଉଁମାନଙ୍କୁ 22,200 ସ୍ୱୟଂ ସହାୟକ ଗୋଷ୍ଠୀର 2,24,000 ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କା ପ୍ରକଳ୍ପର ବିନା ସୁଧରେ ଦିଆଯିବ ଋଣ। ଏସବୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ ଯିବା, ଲତିକା ପ୍ରଧାନଙ୍କ ପକ୍ଷରୁ। ପ୍ରଧାନ, ବଡ଼ ବଡ଼ କଥା ଉଠେ ଯେତେବେଳେ ବିକାଶ କଥା ଆସେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ନିଜ ଜିଲ୍ଲାକୁ ଆସୁଛନ୍ତି, କେତେ ଉତ୍କଣ୍ଠା ରହିଛି?
ଆପଣମାନେ ଦେଖୁଥିବେ, ଆପଣମାନେ ଆସିଛନ୍ତି, ଦେଖୁଥିବେ କୋଭଳି ଭାବରେ ଜନସାଧାରଣଙ୍କର ସ୍ୱାଗତ, ତା ସହିତ ସବୁ ପ୍ରକାର ବାଜା ପଟୁଆର ନେଇକି ଲୋକ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପୁରାପୁରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଅନ୍ୟ 11ଟି ବ୍ଲକ ମଧ୍ୟ ଉତ୍ସବ ମୁଖରିତ ହେଇଯାଇଛି। ଆମେ ବହୁତ ବ୍ୟଗ୍ର ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ବିକାଶର ଧାରା ଚାଲିଛି, ଇଏ ଶୀର୍ଷରେ ଗଞ୍ଜାମ ଜିଲ୍ଲା ପହଞ୍ଚିବ, ସେ ଆଶା ବିଶ୍ୱାସ ଆମର ରହିଛି।
ଆଜ୍ଞା, ଯେତେବେଳେ ଆମେ ବିକାଶର କଥା କହୁ, 2 ଦଶନ୍ଧି ତଳର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏ ଜର୍ଣ୍ଣି, ଆଉ ଜର୍ଣ୍ଣି ଆପଣଙ୍କର ଏଇ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ସେ ବିକାଶ ଧାରାକୁ କେମିତି ଦେଖୁଛନ୍ତି? କାରଣ ସାରା ଓଡ଼ିଶା ବି ଦେଖିଛି ସେଇଟା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ, 1997 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ MP ଭାବରେ ଆସିଲେ, ମୁଁ ପ୍ରଥମେ ମୋ ବ୍ଲକକୁ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ, ମୁଁ ତାର ଗୋଟେ ଅଂଶ ବିଶେଷ ଥିଲି ଏବଂ ତାଙ୍କ ସହିତ ମିଳିକି ସେ ଚେୟାରପର୍ସନ ଶେରଗଡ଼ ବ୍ଲକ ଭାବରେ ଅନେକ କାର୍ଯ୍ୟକ୍ରମରେ ତାଙ୍କ ସହିତ ମିଶିକି କାମ କରିଛି। ଏବଂ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଶେରଗଡ଼ ବ୍ଲକରେ ତାର ମୂଳଦୁଆ ପଡ଼ିଥିଲା, ସେଇଠୁ ଆରମ୍ଭ ହେଇଥିଲା ମହିଳା ସଶକ୍ତିକରଣର ଯାତ୍ରା 2001 ମସିହାରୁ। ଏବଂ ଆଜି ମଧ୍ୟ ସୁଯୋଗ ପାଇଛି ଏ ବିକାଶକୁ ବହୁ ଆଗରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟିକା ହିସାବରେ ସୁଯୋଗ ପାଇଛି। ନିଶ୍ଚିତ ଭାବରେ ଏ ବିକାଶ ତ ବହୁତ ଆଗକୁ ଯିବ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ରହିଛି? କାରଣ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମହିଳା ରହିଛନ୍ତି, SSG ଗ୍ରୁପକୁ ମଧ୍ୟ ବିନା ସୁଧ ଋଣ, ଏସବୁ ଅନେକ କଥା ରହିଛି। ଆଜି କାର୍ଯ୍ୟକ୍ରମ ବିଶେଷ କ'ଣ ରହିଛି?
ଦେଖନ୍ତୁ, ମହିଳା ଆମେ, ମୁଁ ଆପଣଙ୍କୁ କଥାଟେ କହିଲି 97 କଥା। ମୁଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଶୀର୍ବାଦ ଯେତେବେଳେ ଥିଲା ମୋ ଉପରେ, ମୁଁ ସେତେବେଳେ ଚେୟାରପର୍ସନ ହେଇଥିଲି ଏବଂ ସେଇ ସମୟରେ ଗୋଟେ ମହିଳା ଘରୁ ବାହାରି ନଥିଲେ କେବେ ମଧ୍ୟ। ସେଇ ସମୟରେ ଘରର ଚାରି କାନ୍ଥ ଭିତରେ ଥିଲେ ଏବଂ ସେମାନେ ଆପଣମାନେ ଦେଖୁଥିବେ ସବୁଠାରୁ ଅଧିକ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କର ମୂଲ୍ୟ କେହି ବୁଝୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୋସିଆଲ ରେସ୍ପେକ୍ଟ ସହିତ ତାଙ୍କୁ ଯେଉଁ ଅର୍ଥନୈତିକ ସ୍ୱାଧୀନତା ଦେଲେ ଏବଂ ଅର୍ଥନୈତିକ ସ୍ୱାଧୀନତା ପାଇବା ଫଳରେ ସେମାନେ ନିଷ୍ପତ୍ତି ନେବାର ଯେଉଁ ଅଧିକାରଟିକୁ ପାଇଲେ, ଇଏ ହେଉଛି ସମାଜ ପ୍ରତି ଏକ ବହୁତ ବଡ଼ କଥା। ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ବାସ୍ତବ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଗୋଟେ ବାସ୍ତବରେ ମହିଳା ସଶକ୍ତିକରଣ ସବୁବେଳେ ଫୋକସରେ ରହିଛି, ଯେଉଁଥିପାଇଁ ଯେଉଁ ସମାରୋହ ବି ହଉ ସେଠି SSGଙ୍କୁ ବେଶୀ ମାନ୍ୟତା ମିଳିଛି। କାରଣ 2001 ମସିହାରୁ ଯେଉଁ ଗୋଟେ କ୍ରାନ୍ତି, ଗୋଟେ ବିପ୍ଳବ ଆସିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବାର, ତାପରେ ମହିଳା ବିକାଶରେ ଯେତେବେଳେ ରାଜନୀତି କଥା ଆସେ, ସବୁ କ୍ଷେତ୍ର ମହିଳାଙ୍କୁ ଅର୍ଥନୈତିକ ସ୍ୱାଧୀନତା ଦେବା, ଘର କୋଣରୁ ବାହାର କରି ସେମାନେ ଆଜି ବିକାଶ ପଥରେ ଅଛି। ଯେଉଁ ଦେଖନ୍ତୁ ମା ମାନେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ମାନେ ଆସୁଛନ୍ତି କବିସୂର୍ଯ୍ୟନଗର ଆଖପାଖ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବାକୁ। ସେଇ ଭିଡ଼ ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଜର୍ଣ୍ଣି ଏହି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ଆଉ ବିକାଶ ଧାରା ଯେଉଁଟା ଓଡ଼ିଶା ଦେଖୁଛି, ଏତେ ବର୍ଷର ବିକାଶ ଧାରା, 2 ଦଶନ୍ଧିରୁ ଅଧିକ ବିକାଶ ଧାରା, ତାହା ଏହି ଆମେ କହିବା କବିସୂର୍ଯ୍ୟନଗର, ଯାହାକି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଅଛି, ସେ ସବୁ ଭିତରେ ଆପଣ ଦେଖନ୍ତୁ ବିକାଶର ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ଯେଉଁଟା ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଥିଲେ, ଭିଜନ 2036, ଯେଉଁଠିକି ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ହେବ, ଓଡ଼ିଶା ବିକଶିତ ରାଜ୍ୟ, ଡେଭଲପିଂ ଷ୍ଟେଟ୍ ନୁହଁ, ଡେଭଲପ ଷ୍ଟେଟ୍, ଅର୍ଥାତ୍ ବିକଶିତ ରାଜ୍ୟ ହୋଇ ରହିବ। ସେଇ ବିଶ୍ୱାସ, ସେଇ ଭରସା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯେଉଁଟାକୁ ବାସ୍ତବ ରୂପ ଦେଉଛନ୍ତି। ଆଉ ତାର ସବୁ କଥା ଆମେ ଦେଖୁଛୁ ବିଭିନ୍ନ ସ୍ଥାନ କୁହନ୍ତୁ, ଆପଣ କଳାହାଣ୍ଡି କଥା କୁହନ୍ତୁ ବା ସୁଦୂର ବରଗଡ଼ କଥା, ନୂଆପଡ଼ା କଥା, ଯେଉଁ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏ ବିକାଶର ବାର୍ତ୍ତା ବରଗଡ଼କୁ ଗଙ୍ଗାଧର ମେହେର ଅଣ୍ଡରଗ୍ରାଉଣ୍ଡ ଜଳସେଚନ କଥା କୁହନ୍ତୁ ବା କଳାହାଣ୍ଡିକୁ ଅପର ଇନ୍ଦ୍ରାବତୀ, ଯେଉଁଠିକି ପାହାଡ଼ ଉପରେ ପାଣି ବି ଆସୁଛି, ଲୋକମାନେ ସେଠି ଯେଉଁମାନେ ଚାଷ କରିବାକୁ ହଇରାଣ ହେଉଥିଲେ ଜଳସେଚିତ ଜମିରେ, ସେମାନେ ମରୁଡ଼ି ଟାଙ୍ଗରା ଭୂଇଁ ପଡ଼ିଯାଉଥିଲା, ସେମାନେ ଆଜି ଭଲରେ ଚାଷ କରିପାରୁଛନ୍ତି। କୃଷିରେ ବଳକା ରାଜ୍ୟ ହୋଇଛି, ଉତ୍ପାଦନରେ ବଳକା ରାଜ୍ୟ ହୋଇଛି ଓଡ଼ିଶା। ତେଣୁ ବିକାଶର ଏ ଧାରା, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯିଏକି ଏ ଧାରାକୁ ଆହୁରି ଆଗେଇ ନେଇ ଚାଲିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅନେଇ ବସିଛନ୍ତି କବିସୂର୍ଯ୍ୟନଗର ଲୋକ। ଏ ଗଞ୍ଜାମ ଅନେଇ ବସିଛି ଯେ ତାଙ୍କର ମାଟିର ପୁଅ ଯିଏକି ଯାଇଛନ୍ତି ଓଡ଼ିଶାରେ ଶାସନ କରୁଛନ୍ତି।
ସମସ୍ତେ ଅନେଇ ବସିଛନ୍ତି, ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଉପହାର ଦେବେ, ଭେଟି ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ।